ଗସ୍ତ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ ମା ସୁଭଦ୍ରାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ପ୍ରଭାତୀ। ସୁଭଦ୍ରା ଯୋଜନା ଭଲରେ ହେବା ଲାଗି ପ୍ରାର୍ଥନା କରି ମାନସିକ ରଖିଥିବା ପ୍ରତିକ୍ରିୟାରେ କହିଛନ୍ତି। 1 କୋଟି ମହିଳାଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ଓଡ଼ିଶାର ମହିଳା ସମାଜର ବିକାଶ ହେଉ, ମା ସମସ୍ତଙ୍କୁ ଧୈର୍ଯ୍ୟ, ସାହସ ଓ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ, କେହି ବିବ୍ରତ ହେବାର ନ ହୋଇ ଧୈର୍ଯ୍ୟ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ମହିଳାଙ୍କ ନିକଟରେ ସୁଭଦ୍ରା ଯୋଜନା ପହଞ୍ଚାଇବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କର ଦୀର୍ଘାୟୁ ଓ ସୁସ୍ଥତା ଜୀବନ କାମନା କରିଥିବା କହିଛନ୍ତି ପ୍ରଭାତୀ ପରିଡ଼ା।
ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ କଲା ପରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇକି ମୁଁ ଯାଇଥିଲି। ସୁଭଦ୍ରା ଯୋଜନା ଲାଗୁ ଭଲରେ ଭଲରେ ହେଇଯାଉ, ଓଡ଼ିଶା ମହିଳାଙ୍କ ପାଖେ ଯୋଜନା ପହଞ୍ଚୁ, ପୁଣି ଆସି ମୁଣ୍ଡିଆ ମାରିକି ଯିବି ବୋଲି ମନାସିଥିଲି। ଆଜି ଆସିଲି, ପୁଣି ମାଆଙ୍କୁ ମାଗିଛି କି କୋଟିଏରୁ ଉର୍ଦ୍ଧ୍ୱ ମାଆଙ୍କ ପାଖେ ସୁଭଦ୍ରା ପହଞ୍ଚେଇବାର ଅଛି। ଓଡ଼ିଶାର ମହିଳାମାନଙ୍କର କଲ୍ୟାଣ କରନ୍ତୁ, ବିକାଶ କରନ୍ତୁ, ତାଙ୍କୁ ଧୈର୍ଯ୍ୟ, ସାହସ, ଉଦ୍ୟମୀ ହେବା ପାଇଁ ମା ଶକ୍ତି ଦିଅନ୍ତୁ। ଓଡ଼ିଶାର ମହିଳା ସମାଜର ବିକାଶ ହେଉ, ଏହା ହିଁ ପ୍ରାର୍ଥନା କରିକି ଯାଉଛି।